ଆଉ ମୋ ବଡ଼ ପୁଅ ନେଇ ଟିକେଟ୍ ଦେଇଛି, ତାର ଘର କୁଆଡ଼େ, ଦୁଆର କୁଆଡ଼େ?
ଆପଣଙ୍କ ପୁତୁରା ଆଉ ଆପଣଙ୍କର ଆଉ ଜଣେ ଯୋଉ ଥିଲେ, ସେ ମଧ୍ୟ ବିରୋଧ
ଆରେ ସମସ୍ତଙ୍କ ପରା ଫ୍ରିଡ଼ମ୍ ପୁତୁରା ସିଏ ଚାହୁଁଥିଲା। ଆଉ ଜଣେ ସଚ୍ଚା କଂଗ୍ରେସ ଲୋକ ଅଶୋକ ମଙ୍ଗରାଜ, 40 ବର୍ଷର ୱାର୍କର, ତାକୁ ବି ମିଳିନି, ଆକୁ ମିଳିନି।
ମଙ୍ଗରାଜ।
କିନ୍ତୁ ମୋ ବଡ଼ ପୁଅର ଅଜୟ କୁମାର ଭଲ ପଡ଼େ, ସେ ଅଜୟ କୁମାରକୁ ଧରିକି ଦେଇଛି। ସେ ଅଛନ୍ତି 2 ଜଣ ଯାଇନା ଦିଲ୍ଲୀରେ ଫେରି ନାହାନ୍ତି।
ସେମାନେ ସପୋର୍ଟ କରିବେ ତ କଂଗ୍ରେସ?
କିଏ ମୁଁ କହିପାରିବିନି। ମୁଁ ଓଡ଼ିଶାବାସୀକି ଜନସାଧାରଣଙ୍କୁ କହିଦେଇଛି, ଭୁବନେଶ୍ୱର ଲୋକସଭା ସିଟ୍ ମୁଁ ପ୍ରଚାରକୁ ଯିବିନି, ମୁଁ ବିଜେଡ଼ି ପ୍ରଚାରକୁ ଯିବିନି, ତାଙ୍କ ରାଲି ତାଙ୍କ ମିଟିଂ କେଉଁଠିକି ଯିବିନି। ଲୋକେ ଜାଣିଛନ୍ତି ମନ୍ମଥ ରାଉତରାୟ ମୋ ପୁଅ, ଚାରିଆଡ଼େ ମୁଁ ବୁଲି ସାରିଲାଣି, ସବୁ ଜାଣି ସାରିଲାଣି। ସ୍ତ୍ରୀ ପୁରୁଷମାନେ ବା ଯୁବକ ଛାତ୍ରମାନେ ଚାରିଆଡ଼େ ତା ପଛରେ ଦୌଡ଼ିଲେଣି। ମୋର ଯିବା ଦରକାର ନାହିଁ। କେଉଁ ଦଳ ପ୍ରଚାରକୁ ମୁଁ ଯିବିନି, କେଉଁ ଦଳ ପ୍ରଚାରକୁ ଯିବିନି, 7ଟା ଯାକ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଯିବିନି। କିନ୍ତୁ ମୋର ଦୈନନ୍ଦିନ ଏଇନା ଦେଖିବ ତମେ, ହନୁମାନ ପ୍ରତିଷ୍ଠା, ଭୋଇସାହି ମେଳା, ସରସାହି ମେଳା, ଅଷ୍ଟପ୍ରହରୀ କାଲି ଯାଇଛି ମୁଁ 32ଟା, ଆଜି 3ଟା ସରିଲାଣି, ଏଇନା 11ଟା ଯିବି, ସେଗୁଡ଼ାକୁ ମୁଁ ଯିବି।
ଆଜ୍ଞା, ଦଳ ଯେହେତୁ ଦଳ ତାଙ୍କୁ ସନ୍ତୋଷ ଜେନାକୁ ପ୍ରାର୍ଥୀ କରିଛି, ଆପଣଙ୍କର ସେ ସମ୍ପର୍କରେ ପ୍ରତିକ୍ରିୟା କ'ଣ?
ମୁଁ ଏଠି ପୁରା ଭୁବନେଶ୍ୱରରେ ଜଟଣୀ ସହ କାମ କରିବିନି କାହା ପାଇଁ, ମୋ ପୁଅ ପାଇଁ କରିବିନି, ପ୍ରଚାରକୁ ଯିବିନି। ଲୋକ ଜାଣିଛନ୍ତି ମୋ ପୁଅ ମନ୍ମଥ, ମନକୁ ତା ଆଡ଼େ ମୁହାଁଉଛନ୍ତି, କହିବା ଆବଶ୍ୟକ ନାହିଁ। 60 ବର୍ଷ ହେଲା ଏଠି କାମ କରିଛି ଲୋକଙ୍କ ପାଇଁ, ହାଟ ବାଟ ଝୁପୁଡ଼ିଠୁ ସବୁ ଲୋକ, ଗାଁ ଗହଳି, ହାଇସ୍କୁଲ କଲେଜ, ଆପଣମାନେ ଶୁଣିବେ। 42ଟା ହାଇସ୍କୁଲ କରାହେଇଛି ଜଟଣୀ ନିର୍ବାଚନ ମଣ୍ଡଳୀ, 13ଟା କଲେଜ, 10ଟା ଡାକ୍ତରଖାନା, IIT, ନାଇଜର, ଇନଫୋସିସ୍, 7ଟା ଇଞ୍ଜିନିୟରିଂ କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 3ଟା ମେଡ଼ିକାଲ କଲେଜ। ଜଟଣୀ ଗୋଟେ ଜ୍ଞାନର ଏଇନା ପେଣ୍ଠସ୍ଥଳୀ, ହାଇଲି ଏଜୁକେଟେଡ଼ ଏରିଆ।
ସିଦ୍ଧାର୍ଥ ରାଉତରାୟ ପୂର୍ବରୁ କହୁଥିଲେ କି ସେ ସ୍ୱାଧୀନ ପ୍ରାର୍ଥୀରୁ ଛିଡ଼ା ହେବେ, ଏବେ କହୁଛନ୍ତି ଛିଡ଼ା ହେବେ।
ମୁଁ କହିପାରିବିନି ସେ ତା ମତ କ'ଣ ମୁଁ ଜାଣିନି, କିନ୍ତୁ ସେ ନିମାପଡ଼ାରେ ଆପ୍ଲାଏ କରିଛି।
ସୁରାଇ ଆପଣଙ୍କ
ମୋ ପୁଅ ହିସାବରେ ଯଦି ସେ ନିମାପଡ଼ାରେ ଫାଇଲ୍ କରେ, ସେ ଯଦି କହିବ ବାପା ପ୍ରଚାର ପାଇଁ ଆସ, ରେଡ଼ି। ସେ ଯଦି କହିବ ନାଇଁ ବାପା ମୁଁ ଗଲେ ନଷ୍ଟ ହେବ, ଆମେ ପ୍ରିନ୍ସିପଲ୍ ଲୋକ, ନୀତି ଲୋକ।
ତ ଆପଣଙ୍କୁ
ବଡ଼ ପୁଅ ରେଡ଼ି ପ୍ରଚାର କରିଯିବା ପାଇଁ।
ଦଳ ଯଦି କହିବ ଜଟଣୀରେ ଆପଣ ପ୍ରାର୍ଥୀଙ୍କ ପାଇଁ ସନ୍ତୋଷ ଜେନା ପାଇଁ ପ୍ରଚାର କରନ୍ତୁ,
ମୁଁ ତ କାହା ପାଇଁ କରିବିନି, ଦଳ କ'ଣ କହିବେ କାହା ପାଇଁ? ଏଇନା ଆମେ BDO office ଘେରଉ କରିଥିଲୁ ଭୁବନେଶ୍ୱର ନାଗରିକମାନେ। 3 ମାସ ହେଇଗଲା ଓଡ଼ିଶା ଯାକ ଆଲାଉ ପାଟ ଜମି, ଏକର ଜମି ତୁମର ଅଛି, 200 ଡିସିମିଲ ବିକ୍ରି କରି ତୁମେ କରିପାରିବ। ଏ ପାଟ ଜମି ବିକ୍ରି 3 ମାସ ହେଲା ବନ୍ଦ କରିଦେଇଛି। ଲୋକଙ୍କ ବାପାକୁ ସୁଧ ହେଇପାରୁନାହାନ୍ତି, ଝିଅ ବାହାର।
ଭୁବନେଶ୍ୱର କଂଗ୍ରେସରେ ଭୁବନେଶ୍ୱର ସାଂସଦ ପସନ୍ଦ।
ହଁ ସାରା ଆଗ ଶୁଣ, ଆମ କେମିତି ବଞ୍ଚିବୁ ସେ କଥା କରୁନ। ସଂସଦ କ'ଣ ବୁଝିଲଟି? ଏଠି ପୁରା କାହା ପାଇଁ ପ୍ରଚାର କରାଯିବନି, ନା କଂଗ୍ରେସ ପାଇଁ, ନା ବିଜେଡ଼ି ପାଇଁ, ନା ବିଜେପି ପାଇଁ, କାହା ପାଇଁ।
ସୁରାଇ ପ୍ରଚାର କଥା ଛାଡ଼।
ଭାଇ ୟାସିନ ନବାଜ,
ଏଇନା ଆମେ ଜମି କେମିତି ବିକ୍ରି ହେବ BDO ଘେରାଉ କରିଥିଲୁ, 15 ଦିନ ଟାଇମ୍ ନେଇଛନ୍ତି। ଯଦି ଏ ପାଟ ପ୍ଲଟ୍ ବିକ୍ରି ପରମିସନ୍ ନ ଦିଅନ୍ତି, ବିରାଟ ଘେରାଉ ହେବ BDA, ସରକାର ସେତେବେଳକୁ ଦାୟୀ ରହିବେ।
ୟାସିନ ନୱାଜ କେମିତିଆ ପ୍ରାର୍ଥୀ?
ଆଉ ସମସ୍ତେ ବଢ଼ିଆ, ଆସିନ ନବାଜ ଭଲ, ମୋର ଗୋଟେ ପୁତୁରାଟିଏ, ଆ ଶୁଣ ଟିକେ ଭଲ, ମୋର ସେ ଗୋଟେ ପୁତୁରା, ମୋ ପୁଅ ମନ୍ମଥ ଭଲ ସେ ପୁଅ, ଆଉ ଗୋଟେ ଭଉଣୀ ଅପରାଜିତା ଷଡ଼ଙ୍ଗୀ, ସବୁ ଶିକ୍ଷିତ, ସବୁ ଭଦ୍ର।
ଭାଇ ୟାସିନ ନବାଜ କହୁଛନ୍ତି କି ସେ ତାଙ୍କ।
ସୁରାଇ, ଆପଣଙ୍କ ପୁତୁରା କ୍ୟାମେରା ସାମ୍ନାରେ ଖୁଲମ ଖୁଲା କହିଥିଲେ, ଯଦି ମତେ ଟିକେଟ ନ ମିଳେ ମୁଁ ବାଇ ଇଲେକ୍ସନ କରେଇଦେବି।
ଏ କାହା କୋଉ ପୁତୁରା ଗୋଟା କେରାଣ୍ଡି ମଉରାଣ୍ଡି ଭଳିଆ ତମେ ହଉଛ। ଶାଳ ବାଳିଆ ଭାକୁର ଭଳିଆ କଥାବାର୍ତ୍ତା କର, କୋଉ ମଉରାଣୀ।